ଆମ ଘର ଏଇଠି କଟକ ଫୁଲନଖରା, ଭୁବନେଶ୍ୱରରୁ ଜଷ୍ଟ ଟିକେ ଦୂରରେ।
ଆସନ୍ତାକାଲି ଭୁବନେଶ୍ୱର ଆକାଶରେ ଉଡ଼ିବ ସୂର୍ଯ୍ୟକିରଣ ଏୟାର ଶୋ। ଏଥିପାଇଁ ପ୍ରସ୍ତୁତି ସରିଛି, ରିହର୍ସାଲ ମଧ୍ୟ ସରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଦେବାଶିଷ ମଙ୍ଗରାଜ, ଯିଏକି ୱିଙ୍ଗ କମାଣ୍ଡର ରହିଛନ୍ତି। ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଓଡ଼ିଶା ମାଟିରେ ଓଡ଼ିଆ ପୁଅ କମାଣ୍ଡ କରିବେ ଆଉ କାଲି ଏୟାର ଶୋ କରାଯିବ, କେତେ ଖୁସି ଲାଗେ?
ଓକେ, ଆକ୍ଚୁଆଲି ମୁଁ ଏଠି ଗୋଟେ ସେକେଣ୍ଡ ଓଡ଼ିଶା ଏୟାର ସ୍କ୍ୱାଡ୍ରନ୍ NCC, ଯେଉଁଟା ଝାରସୁଗୁଡ଼ାରେ ଅଛି, ତାକୁ ମୁଁ ଟେକ୍ ଓଭର୍ କରିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ଏୟାର ସ୍କ୍ୱାଡ୍ରନ୍ NCC ଥିଲା, ୱାନ୍ ଓଡ଼ିଶା ଏୟାର ସ୍କ୍ୱାଡ୍ରନ୍ NCC ଭୁବନେଶ୍ୱରରେ। ତାପରେ ଆମର ବିଜୁ ପଟ୍ଟନାୟକଙ୍କର 100th birth ଆନିଭର୍ସରୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସେକେଣ୍ଡ ଏୟାର ସ୍କ୍ୱାଡ୍ରନ୍ NCC ଝାରସୁଗୁଡ଼ାରେ ଏଷ୍ଟାବ୍ଲିଶ କରିବାକୁ ରେକମେଣ୍ଡ କଲା। ତା ପାଇଁକି ଏୟାରଫୋର୍ସ ଆଉ DG NCC ଏଗ୍ରିଡ୍ କଲେ। ସେଇ ପାଇଁକି ଏକା ଝାରସୁଗୁଡ଼ାରେ ଗୋଟେ second air squadron NCC raising ହେଉଛି, ଯେଉଁଟାକି 15ଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ସେଠୁ ପିଲାମାନଙ୍କୁ ଟ୍ରେନିଂ କରିବ। ଆମେ ଅବିକା ଏଠି ଭୁବନେଶ୍ୱରରେ ଆସିକି ଅଛୁ। ଆମେ ଅଲ୍ ଇଣ୍ଡିଆ ବାୟୁସେନିକ କ୍ୟାମ୍ପ, ଯେଉଁଟା NCCର ଏୟାର ୱିଙ୍ଗର ହାଇଏଷ୍ଟ ଡିଗ୍ରୀ ଅଫ୍ କ୍ୟାମ୍ପ, ତା ପାଇଁକି ପିଲାମାନଙ୍କୁ ଟ୍ରେନିଂ ଦେଉଛୁ। ତାଙ୍କୁ ଏଠି skeet shooting, firing, flying, ground subject, academics, tent pitching, parade ଏମିତିଆ ସବୁ ଟ୍ରେନିଂ ଦେଉଛୁ। About this air display of Suryakiran, Suryakiran ଗୋଟେ ଭାରତୀୟ ବାୟୁସେନାର 9 ଏୟାରକ୍ରାଫ୍ଟ ଏରୋବାଟିକ୍ ଟିମ୍। ଏଇଟା ବିଶ୍ୱରେ କେବଳ ଚାରିଟା 9 ଏୟାରକ୍ରାଫ୍ଟ ଏରୋବାଟିକ୍ ଟିମ୍ ଅଛି, ତା ଭିତରୁ ଜଣେ। ଆପଣମାନେ ଅଲରେଡ଼ି ଏଇଟା ଡିସପ୍ଲେ ଦେଖିଥିବେ। ଆଜି ଯେଉଁଟା ସେମାନେ ଡ୍ରେସ୍ ରିହର୍ସାଲ୍ କଲେ, ଫାଇନାଲଟା ଅଛି କାଲି ଭୁବନେଶ୍ୱରରେ ଅଛି, ତାପରେ ନେକ୍ସଟ ଡେ ତାର ପୁରୀରେ ଅଛି। ଏଇଟା 9 ଏୟାରକ୍ରାଫ୍ଟ ଡିସପ୍ଲେ, ଯେଉଁଟା ଦେଖାଉଛି ଗୋଟେ coordinated synchronized maneuver of 9 aircraft at the same time at low altitudes. ଏଇଟା ବେସିକାଲି ମୋଟିଭେଟ୍ କରିବାକୁ ପ୍ଲସ୍ କେପେବିଲିଟି ଜଣେଇବାକୁ ଆମର କି ଆମ ଏୟାରଫୋର୍ସ ପାଖରେ କେତେ କେପେବିଲିଟି ଅଛି କି ଆମେ ଏମିତି ପ୍ରେଜେଣ୍ଟ କରିପାରୁଛୁ, ପ୍ଲସ୍ ଦେଶବାସୀଙ୍କୁ ମୋଟିଭେଟ୍ କରିବାକୁ କି ଏୟାରଫୋର୍ସର ପାୱାର କ'ଣ, କେମିତି ଆମେ ସବୁ କରିପାରିବୁ, କେତେ ହାଇ ପରଫର୍ମାନ୍ସ ଆଉ ସଫିଷ୍ଟିକେଟେଡ୍ ମେସିନ୍ସ ଆମ ପାଖରେ ଅଛି।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ଓଡ଼ିଶା ମାଟିରେ ଏୟାର ଶୋ ହେଉଛି, ଆପଣ ଓଡ଼ିଆ ହିସାବରେ ପ୍ରେଜେଣ୍ଟ ମଧ୍ୟ କରିବେ, କେତେ ଗର୍ବ ଲାଗେ ଯେ ଓଡ଼ିଶା ପାଇଁ ପ୍ରେଜେଣ୍ଟ କରିବେ, ପୁଣି ଓଡ଼ିଆ ପୁଅ?
ହଁ, ସେଇଟା ଅବଭିୟସଲି ଏଇଟା ବହୁତ ହି ଗୋଟାଏ ପ୍ରାଇଡ଼ର ମ୍ୟାଟର୍ ଆମ ପାଇଁକି। ଆମ ଘର ଏଇଠି କଟକ ଫୁଲନଖରା, ଭୁବନେଶ୍ୱରରୁ ଜଷ୍ଟ ଟିକେ ଦୂରରେ। ପ୍ଲସ୍ ମୁଁ ଏଇକା ଝାରସୁଗୁଡ଼ାରେ ଅଛି। ମୁଁ 15ଟା ଡିଷ୍ଟ୍ରିକ୍ଟର ସ୍କୁଲ୍ସ ଭିଜିଟ୍ କରୁଛି। ସେଠୁ ମୁଁ କମ୍ ସେ କମ୍ ଲାଷ୍ଟ 6 ମାସରେ 120ଟା ଖଣ୍ଡେ ସ୍କୁଲ ଭିଜିଟ୍ କରିଛି। ତ ଓଡ଼ିଶାର ଯେତେବେଳେ ମୁଁ ସ୍କୁଲକୁ ଯାଏ, ମୋତେ ବହୁତ ଗୌରବିତ ଅନୁଭବ ହୁଏ। ଯେଉଁ ସ୍କୁଲ ଆଉ ମାସ୍ ଏଜୁକେସନ୍ ଅଇକା ଇନିସିଏଟିଭ୍ ନେଇଛି, 5T schools, OAVs, infrastructure ଆଉ ଟିଚର୍ ମାନେ ବହୁତ ଭଲ। ତ ମେ ବି ନେକ୍ସଟ 5-6 ଇୟର୍ସରେ ଆମ ଓଡ଼ିଶା ସର୍ଜ ଆହେଡ଼, ମାନେ ଆଗକୁ ବହୁତ ଫାଷ୍ଟ ଯିବ ଭାରି, କାହିଁକି ଆମର ସ୍କୁଲର ପିଲାମାନଙ୍କ ଉପରେ ଆମେ ବହୁତ ଭଲ କନସେନ୍ଟ୍ରେଟ୍ କରୁଛୁ। ଆଉ ମୋତେ ପର୍ସନାଲି ଯେତେବେଳେ ମୁଁ ସେ ସ୍କୁଲକୁ ଯାଏ, ଗାଁମାନଙ୍କୁ ଯାଏ, ବହୁତ ଗୌରବିତ ଲାଗେ। ତାଙ୍କୁ ମୁଁ ମୋଟିଭେଟ୍ କରିପାରେ କି ମୋର ଯେଉଁ ଟିକେ ନାକୁ ରୋଲ୍, ସେଇଟା ମୁଁ ଟିକେ ସେଥିରେ ନେଇପାରେ।
ଆଜ୍ଞା, ଆସନ୍ତା କାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆପଣ କ'ଣ ଭୂମିକା ଭାବରେ ଓଡ଼ିଶାବାସୀ ଦେଖିବାକୁ ପାଇବେ?
ହଁ, ମୁଁ ବେସିକାଲି ସେ ଟିମ୍ କି ଟିକେ ଗାଇଡେନ୍ସ ଦେଉଛି କି ଆଡ଼ଭାଇଜରିଜ୍ ଦେଉଛି, କାହିଁକି ମୁଁ ଲୋକାଲ୍ ଲାଙ୍ଗୁଏଜ୍ ପ୍ଲସ୍ ଆମର ଏଠି ଆକ୍ଚୁଆଲି ଆମେ ଅଲଗା ମ୍ୟାଣ୍ଡେଟ୍ NCC training ପାଇଁକି ଆସିଛୁ। ତ ମୁଁ ପିଲାମାନଙ୍କୁ NCC ଆଉ ଏୟାର ୱିଙ୍ଗ ଆଉ ଏୟାରଫୋର୍ସ ପାଇଁକି ମୋଟିଭେଟ୍ କରୁଛି। କାଲି ଏଥିରେ ମୁଁ ଅଲରେଡ଼ି ସୂର୍ଯ୍ୟକିରଣ ଟିମ୍ ସାଙ୍ଗରେ ଅଛି। ଯାହା ଯାହା ସେମାନେ ହେଲ୍ପ ମାଗୁଛନ୍ତି, ବର୍ଡ଼ ଆକ୍ଟିଭିଟି, ଲାଙ୍ଗୁଏଜ୍, ଯେମିତି ଆଜି କ୍ରାଉଡ଼ କଣ୍ଟ୍ରୋଲରେ ଟିକେ ଅସୁବିଧା ହେଉଥିଲା, so I just help them out in that. Otherwise ଆମର ମାଇକ୍ରୋଲାଇଟ୍ ଜାହାଜ ଅଛି, ଆମେ ଏ ଏରିଆରେ ଜେନେରାଲି ଫ୍ଲାଇଂ କରୁ। ତ ମୁଁ ତାଙ୍କୁ ବର୍ଡ଼ ଆକ୍ଟିଭିଟି କେଉଁ ଜାଗାରେ ଭଲ, କେମିତି କ'ଣ, ସେଇଟା ଟିକେ ଜଣେଇଥିଲି।
ନିହାତି ଭାବରେ ଦେବାଶିଷ ମଙ୍ଗରାଜ, ଯିଏକି ଯେଉଁ ଆସନ୍ତାକାଲି ଏୟାର ଶୋ ହେଉଛି, ସେଥିରେ ତାଙ୍କର ଭୂମିକା ରହୁଛି ଏବଂ କିଭଳି ଭାବରେ ଯେଉଁ ଯେହେତୁ ବିଦେଶରୁ ଆସୁଛନ୍ତି, ଯେହେତୁ ସେମାନେ ଯେଉଁ ଓଡ଼ିଆ ଭାଷା ରାଜ୍ୟ ବାହାରୁ ଆସୁଛନ୍ତି, କ୍ଷମା କରିବେ, ରାଜ୍ୟ ବାହାରୁ ଆସୁଛନ୍ତି, ଓଡ଼ିଶାର ଭାଷା ଜାଣିପାରୁନାହାନ୍ତି, କ୍ରାଉଡ଼ କଣ୍ଟ୍ରୋଲ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନିହାତି ଭାବରେ ଆମ ସହିତ ତାଙ୍କର ସମ୍ପର୍କୀୟ ପିଉସୀ ନାନୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପୁତୁରା ଏୟାର ଶୋରେ ସେ ତାଙ୍କର ଗୋଟେ ଭୂମିକା ରହୁଛି, କେତେ ଗର୍ବ ଲାଗେ?
ଆଜ୍ଞା, ବହୁତ ବହୁତ, ସେଟା ମୁଁ କହି ବି ପାରୁନି। ଠାକୁରଙ୍କର ସେତିକି ଆଶୀର୍ବାଦ ନଥିଲେ, ତା ଜେଜେ, ତା ବାପା, ତା ଦାଦା ଆଜି ତାକୁ ସେଇ ଜାଗାରେ ପହଞ୍ଚେଇଛନ୍ତି। ସେମାନଙ୍କ ଆଶୀର୍ବାଦ ନଥିଲେ, ପ୍ରଭୁ ଜଗନ୍ନାଥ ଓଡ଼ିଶାର ସେତିକି ତାକୁ ସେଇ ଜାଗାରେ ଆଜି ପହଞ୍ଚେନି। ତା ସକାଶେ ଆମେ ବହୁତ ଗର୍ବିତ।
ଖୁସି ଲାଗେ?
ହଁ ଆଜ୍ଞା, ଆମର କୂଳର ପ୍ରଦୀପ ସେ, ଆମ ବଂଶର, ତାପରେ ଏପଟେ ଏରିଆର ସିଏ ଗୋଟେ ପ୍ରଦୀପ ଆଜ୍ଞା। ବହୁତ ବହୁତ ଆଜି ତା ସହିତ ମୁଁ ଏ ଜାଗାରେ ପହଞ୍ଚି ବହୁତ ଗର୍ବିତ ତା ସହିତ।
ଯେଉଁ କୁଆଖାଇ ପଠାରେ ପିଲାଦିନେ ଖେଳୁଥିଲେ ଦେବାଶିଷ ବାବୁ, ଫୁଲନଖରା ଘର, ସେଇ କୁଆଖାଇ ପଠାରେ ଏୟାର ଶୋ।
ଆଜ୍ଞା, ହେଉଛି ଆଜ୍ଞା।
ଆଉ ସେଥିପାଇଁକା ମୁଁ ଚାଲି ଚାଲିକା ବି ମୋର ଶାଶୁଘର ଏଇ ପାଖାପାଖି ମୋ ପୁଅର ହେଉଛି। ମୋ ପୁଅ ଫୋନ୍ ଫାନ୍ ମୋତେ କରିଥିଲା, ବହୁତ ଖୁସିରେ ମୁଁ ଉଠିକି ଆସିଛି ମୋ ପୁଅର ଏ
ଆପଣ ଯେତେବେଳେ ଶୁଣିଲେ ଦେବାଶିଷ ବାବୁ ଆସୁଛନ୍ତି, କେମିତି ଲାଗିଲା?
ଆଜ୍ଞା, ବହୁତ ବହୁତ। ମୁଁ ତ ଏ ଜାଗାକୁ ଆସିବି ବୋଲି ମୁଁ ବି ଏପଟ ଆସେନି, ଏପଟ ଏରିଆରେ ମୁଁ ବୋହୁ। ମୋ ପୁଅ ଆସୁଛି, ମୁଁ କାହାକୁ ମାନିଲିନି। ଶାଶୁଘରର କୌଣସି ମୋ ଶାଶୁଘର ଏଇଠି। ମୋ ପୁଅକୁ ମୁଁ କାଖେଇ କୋଳେଇ ଛୋଟ ଦିନୁ ଆମେ ବହୁତ ଇଏ କରିଛୁ। ଆମରି ପାଖରେ ସେ କୋଳରେ ବଢ଼ିକି ଆଜି ଏତେ ବଡ଼ ନାଁ କରିଛି। ଓଡ଼ିଶା ଅଞ୍ଚଳ ପୁରା ଓଡ଼ିଶାର ସାରା ନାଁ କମେଇଛି। ପ୍ରକୃତରେ ଆମେ ଏ ଅଞ୍ଚଳର ସେ ଗୋଟେ ଗର୍ବ।
ନିହାତି ଭାବରେ ଆମେ ଦେବାଶିଷଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲେ, ଦେବାଶିଷ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଆସିଛି ତାଙ୍କୁ ସେ ଗାଇଡ଼ କରୁଛନ୍ତି ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେହେତୁ ସେମାନେ ଭାଷାଗତ କି ସମସ୍ୟା ଟିକେ ରହୁଛି, ସେଥିପାଇଁ ସିଏ ଗାଇଡ଼ କରୁଛନ୍ତି। ଏବଂ ତାଙ୍କ ପରିବାର ଲୋକେ ଯେଉଁ କୁଆଖାଇ ନଦୀ ପଠାରେ ସେ ଦିନେ ଖେଳୁଥିଲେ, ଘର ଫୁଲନଖରା ଅଞ୍ଚଳରେ ଖେଳୁଥିଲେ, ସେଇ କୁଆଖାଇ ନଦୀ ପଠାରେ ଆଜି ଓଡ଼ିଶାବାସୀ ଦେଖିବେ, ଭୁବନେଶ୍ୱର ବାସିନ୍ଦା ଦେଖିବେ ସୂର୍ଯ୍ୟକିରଣ ଏୟାର ଶୋ। ନିଶ୍ଚିତ ଭାବରେ ଓଡ଼ିଆ ପୁଅ ପାଇଁ ଗର୍ବ ଏବଂ ଗୌରବ ମଧ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।